ଆଶ୍ରମ କାହାର? ମନ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦୁଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଏହି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଏହି ଆଶ୍ରମ ତପ କରିବାକୁ ଗଲେ ନିଜ ହିମାଳୟକୁ। ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲା ରୂପମୁଗ୍ଧ। ଗୁରୁପତ୍ନୀ ନ କରି ବିଚାର ନଷ୍ଟ କଲା ଅହଲ୍ୟା ସତୀତ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖ, ଅହଲ୍ୟା ଶରୀରରେ ଧାନ ବେଳେ ଜାଣିଲେ ସକଳ, ଆଉ ପୁରନ୍ଦର ଦେଲେ ଅଭିଶାପ। ମହାକ୍ରୋଧ ହୋଇ ସହସ୍ର ଯୋନି ଧାରଣ କଲେ ବାସବ, ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଶରୀର ତାର ପାଲଟିଲା ନିର୍ଜୀବ ପାଷାଣୀ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର। ଚାଲନ୍ତୁ ଗୁରୁଦେବ, ଯିବା ଆମେ ପାଷାଣଟି ନିକଟେ।
ହେଲେ ଚାଲ ଶ୍ରୀରାମ ଲକ୍ଷ୍ମଣ। ରାମ, ଏଇ ସେ ପାଷାଣୀ ଅହଲ୍ୟା।
ହେ ପରମବ୍ରହ୍ମ ରଘୁକୁଳ ତୀଳକ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପ୍ରଭୁ ହେ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପ୍ରଭୁ, ଏଇ ସେଇ ପାଷାଣୀ ଅହଲ୍ୟା, ତୁମେ ତାଙ୍କୁ ଆଜି ନିଶ୍ଚୟ ଉଦ୍ଧାର କରିବ। ହେ ପରମବ୍ରହ୍ମ ରଘୁକୁଳ ତୀଳକ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପ୍ରଭୁ ହେ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପ୍ରଭୁ, ଏଇ ସେ ପାଷାଣୀ ଅହଲ୍ୟା। ମାନବ ରୂପ ଧରାରେ ହେଲ ଅବତରୀ, ଦୁଷ୍ଟ ନିବାରଣେ ପ୍ରଭୁ ହେ କୋଦଣ୍ଡ ଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଦୁଷ୍ଟ ନିବାରଣେ ପ୍ରଭୁ ହେ କୋଦଣ୍ଡ ଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ।
ଗୋଲକପତି ବିଷ୍ଣୁ ନା, ଯଦି ତୁମେ ପ୍ରକୃତିରେ ଗୋଲକପତି ବିଷ୍ଣୁ, ନିଶ୍ଚୟ ଉଦ୍ଧାର କରିବ। ହୋ ଆ ଆ ଆ ଆ ଆ। ହେ ଗୋଲକପତି ବିଷ୍ଣୁ, ହେ ନର ନାରାୟଣ, ଆଜି ତୁମେ ନିଶ୍ଚୟ ଉଦ୍ଧାର କରିବ, ନିଶ୍ଚୟ ତୁମେ ଉଦ୍ଧାର କରିବ ପ୍ରଭୁ। ହେ ମୁକ୍ତିମୟ ତୁମ୍ଭେ, ହେ ମୁକ୍ତିଦାତା, ଭକ୍ତ ଉଦ୍ଧାରଣେ ପ୍ରଭୁ ପାଳୁଛ ସଦା। ହେ ମୁକ୍ତିମୟ ତୁମ୍ଭେ, ହେ ମୁକ୍ତିଦାତା, ଭକ୍ତ ଉଦ୍ଧାରଣେ ପ୍ରଭୁ ପାଳୁଛ ସଦା। ବଢ଼ାଇ ଦିଅ ହେ, ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ଯୋଗାଧି ରାମ, ଜଗତ ଜୀବନ ରାମ ପ୍ରଭୁ, ହେ ଜଗତ ଜୀବନ ରାମ। ଆ ଆ ଆ ଆ ଆ ଆ। ବଢ଼ାଇ ଦିଅନ୍ତୁ ପ୍ରଭୁ, ବଢ଼ାଇ ଦିଅନ୍ତୁ ପ୍ରଭୁ, ବଢ଼ାଇ ଦିଅନ୍ତୁ ପ୍ରଭୁ।
ପ୍ରଣାମ ପ୍ରଭୁ। ଅନେକ ଦିନ ପରେ ଆଜି ପାପଦେହ ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପକାନ୍ତି।
ପାପ ଚକ୍ଷୁ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲି ଶରଣ ତୋହରି। ପାପ ଚକ୍ଷୁ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲି ଶରଣ ତୋହରି। ଜଗତ ଜୀବନ ରାମ ପ୍ରଭୁ ପରମବ୍ରହ୍ମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ ପ୍ରଭୁ, ହେ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ, ଏଇ ସେ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ଅନେକ କାଳରୁ ପ୍ରାଣ ଧରି ପଡ଼ିଥିଲି ପାଷାଣ ଶରୀର, ଆଜି ତବ ପାଦ ସ୍ପର୍ଶେ ପାପ ଜନ୍ମ ଉଦ୍ଧାରିଲ ମତେ। ପ୍ରଣାମ ପ୍ରଭୁ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ। କରେ ଆଶୀର୍ବାଦ, ହୁଅ ତୁମେ ଆୟୁଷ୍ମତୀ।
ଅହଲ୍ୟା, ତୁମେ ବିରହର କାତରେ ଗୌତମଙ୍କ ତାପସ ଯାଇ ତାଙ୍କୁ ସେବା ସଂସ୍କାର କର। ତାଳି ଦିଆ ମହର୍ଷି ଗୌତମଙ୍କୁ ଜଣାଇବ ପାଦେ ପ୍ରଣାମ ଆମ୍ଭର।
ତେବେ ଆସୁଛି ପ୍ରଭୁ, ପ୍ରଣାମ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ତେବେ ହେଉ, ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ପାର ହେଇଯିବା ଆମେ ମିଥିଲିଆ ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।